କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ସିରିଜ୍ ଜିତିଲା ଭାରତ। ଚତୁର୍ଥ ଟି-20ରେ 15 ରନ୍ରେ ଇଂଲଣ୍ଡ ଦଳକୁ ମାଡ଼ ଦେଲା ଟିମ୍ ଇଣ୍ଡିଆ। ହାର୍ଦ୍ଦିକ ଓ ଦୁବେଙ୍କ ବିସ୍ଫୋରକ ବ୍ୟାଟିଂ। ତେବେ ଦର୍ଶକ ବନ୍ଧୁ, ଭାରତ ମାଟିରେ ମାଟି କାମୁଡ଼ିଲା ଇଂଲଣ୍ଡ ଟିମ୍। ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ ଉପରେ ଭାରତର କବ୍ଜା। ଚତୁର୍ଥ ମ୍ୟାଚ୍ରେ 15 ରନ୍ରେ ଇଂଲଣ୍ଡକୁ ହରାଇଲା ଭାରତୀୟ ଟିମ୍। ଆଉ ଟିମ୍ ଇଣ୍ଡିଆର ବୋଲର ରବି ବିଷ୍ଣୋଇ ଓ ହର୍ଷିତ ରାଣାଙ୍କ ଘାତକ ବୋଲିଂରେ ଇଂଲଣ୍ଡ ଟିମ୍ ପୁରା ଘାଇଲା ହୋଇଗଲା। ଉଭୟ ରବି ବିଷ୍ଣୋଇ ଓ ହର୍ଷିତ ରାଣା ତିନୋଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଛନ୍ତି। ତେଣୁ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଭାରତ 3-1ରେ ଆଗୁଆ ରହିଛି। ତେବେ ଟିମ୍ ଇଣ୍ଡିଆ ପକ୍ଷରୁ 182 ରନ୍ ଟାର୍ଗେଟ ଜବାବରେ ଇଂଲଣ୍ଡ 19.4 ଓଭରରେ 166 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ଦଳ ପକ୍ଷରୁ ହ୍ୟାରି ବ୍ରୁକ୍ 51 ଓ ବେନ୍ ଡକେଟ୍ 39 ରନ୍ କରିଥିଲେ। ସେହିପରି ଫିଲିପ୍ ସଲ୍ଟ 23 ରନ୍ କରିଥିଲେ। ତେବେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଭାରତ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ମାତ୍ର 13 ରନ୍ରେ ଦଳ ତିନୋଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ତେବେ ପରବର୍ତ୍ତୀ ବ୍ୟାଟରମାନେ, ବିଶେଷ କରି ହାର୍ଦ୍ଦିକ ପାଣ୍ଡ୍ୟା ବିସ୍ଫୋରକ ବ୍ୟାଟିଂ କରି ମାତ୍ର 30 ବଲ୍ରେ 53 ରନ୍ କରିଥିଲେ। ସେହିପରି ଶିବମ ଦୁବେ ମଧ୍ୟ 34 ବଲ୍ରେ 53 ରନ୍ କରିଥିଲେ। ରିଙ୍କୁ ସିଂ 30 ରନ୍ ଓ ଅଭିଷେକ ଶର୍ମା 29 ରନ୍ କରିଥିଲେ। ଏହି ମ୍ୟାଚ୍ରେ ଦ୍ରୁତ ବୋଲର ସାକିବ ମେହମୁଦ ପ୍ରଥମ ଓଭରରେ ତିନୋଟି ୱିକେଟ୍ ନେଇ ଆତଙ୍କ ଖେଳାଇ ଦେଇଥିଲେ। ସଞ୍ଜୁ ସାମସନ, ତିଲକ ବର୍ମା ଓ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ସେହି ଓଭରରେ ପ୍ୟାଭିଲିୟନ ଫେରାଇ ଦେଇଥିଲେ। ସେ ନିଜ ପ୍ରଥମ ଓଭରରେ ତିନୋଟି ଯାକ ୱିକେଟ୍ ନେଇଥିଲେ। ସଞ୍ଜୁ 1 ରନ୍ କରି ଆଉଟ୍ ହୋଇଥିବା ବେଳେ ତିଲକ ଓ ସୂର୍ଯ୍ୟ ଖାତା ଖୋଲି ପାରିନଥିଲେ। ତେବେ ଭାରତ ନିର୍ଦ୍ଧାରିତ 20 ଓଭରରେ 9ଟି ୱିକେଟ୍ ହରାଇ 181 ରନ୍ କରିଥିଲା। ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମଠାରେ ଚାଲିଥିବା ଭାରତ ଇଂଲଣ୍ଡ ଚତୁର୍ଥ ଟି-20ରେ ଇଂଲଣ୍ଡକୁ 15 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଏହା ସହିତ ଭାରତ ଏହି 5 ମ୍ୟାଚ୍ ବିଶିଷ୍ଟ ସିରିଜକୁ କବ୍ଜା କରିନେଇଛି। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।